ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ସାରା ଓ ସାଇଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବାହାଘର ପରେ ବର୍ତ୍ତମାନ ସାରା ନିଜ ଶାଶୁ ଘରେ କେମିତି ଚଳୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଗତ ଦିନମାନଙ୍କରେ ସାଇଙ୍କୁ ଜେଲ୍ ପଠାଇଥିଲେ ସାରା। ହେଲେ ସାଇ ଜେଲ୍ରୁ ଫେରିଲା ପରେ ସାରା ତାଙ୍କୁ ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସାରା ଓ ସାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଥିଲେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। 2 ବର୍ଷ ପର୍ଯ୍ୟନ୍ତ ଦୁହେଁ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ଲିଭ୍ ଇନ୍ ରିଲେସନ୍ରେ ରହୁଥିଲେ। ହେଲେ ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଧୋକା ଦେବା କାରଣରୁ ସାରା ପୋଲିସରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଆଉ ଏହି କାରଣରୁ ସାଇଙ୍କୁ ପୋଲିସ ଗିରଫ କରିଥିଲା। ତ ଗିରଫ ହେଲା ପରେ ସାଇ ପ୍ରାୟ 2 ମାସ ଜେଲରେ କଟେଇଥିଲେ। ଆଉ ଏହାପରେ ଜେଲରୁ ବାହାରିଲା ପରେ ସେ ସାରାଙ୍କୁ ବର୍ତ୍ତମାନ ବିବାହ କରିନେଇଛନ୍ତି। ଆଉ ବାହାଘର ପରେ ଦୁହେଁ ବହୁତ ଅଧିକ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସାରା ଓ ସାଇ ଦୁହେଁ ଭୁବନେଶ୍ୱରର ଗୋଟିଏ ଘରେ ବା ଭଡ଼ା ଘରେ ରହୁଛନ୍ତି। ଆଉ ଏହାରି ମଧ୍ୟରେ ସାରା ନିଜ ଶାଶୁ ଘରକୁ ବୁଲିବା ପାଇଁ ଯାଇଥିବାର ଫଟୋ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ନଜର ଆସିଛନ୍ତି। ତାହେଲେ ନିଜ ଶାଶୁ ଘରେ ସାରା ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ସାଇ ଜେଲ୍ ଯିବା କାରଣରୁ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଉ କୌଣସି କାମ ମିଳୁନାହିଁ। ତ ସେଥିପାଇଁ ସେ ବର୍ତ୍ତମାନ ପ୍ରାଇଭେଟ୍ ଚାକିରି କରିଥିବାର ନଜର ଆସିଛନ୍ତି। ଆପଣମାନେ ଜାଣିଥିବେ କି ସାଇ ହେଉଛନ୍ତି ଜଣେ ଇଞ୍ଜିନିୟର। ତ ବର୍ତ୍ତମାନ ସେ ଗୋଟିଏ ପ୍ରାଇଭେଟ୍ ଚାକିରି କରିଛନ୍ତି ଆଉ ନିଜର ପରିବାରକୁ ଭରଣ ପୋଷଣ କରୁଛନ୍ତି। ଆଉ ଅନ୍ୟପକ୍ଷରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ଘର ସମ୍ଭାଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।